ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଯେତେ ଖୋଜିଲେ ସେତେ ବାହାରୁଛି ମରଶରୀର। କେରଳର ବିପର୍ଯ୍ୟୟ ଗର୍ଭରୁ ମିଳିଲାଣି ପାଖାପାଖି 300 ମୃତଦେହ। ଏବେ ମଧ୍ୟ ନିଖୋଜ 200ରୁ ଅଧିକ। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ଉପୁଜିଛି ପ୍ରତିବନ୍ଧକ। ପ୍ରତିକୂଳ ସ୍ଥିତିରେ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି। ବିପର୍ଯ୍ୟୟ ପରଠାରୁ ଲୁହ ଆଉ କୋହରେ ଭାସୁଛି କେରଳ। ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଏବଂ ଗୁରୁତର ପତ୍ନୀ। ଏବେ ମଧ୍ୟ ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। ମୃତକଙ୍କ ସଂଖ୍ୟା 300 ମୁହାଁ ପରେ ବଢ଼ିଲା, ନାନା ଆଶଙ୍କା। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ପରେ ଛାତିଥରା ଦୃଶ୍ୟ। କେଉଁଠି ଆଖି ସାମ୍ନାରେ ନଦୀ ଗର୍ଭରେ ତାସ ଘର ଭଳି ଭୁଶୁଡ଼ିଲା ବିଶାଳ ବିଲ୍ଡିଂ ତ କେଉଁଠି ଭାସିଗଲା ଯାନବାହନ। ସିମଲା ଏବଂ ମଣ୍ଡି ଜିଲ୍ଲାରେ 5 ମୃତ, ଭାସିଯାଇ 50ରୁ ଅଧିକ ନିଖୋଜ ହୋଇଥିବାର ସୂଚନା। ଆଉ ପଶ୍ଚିମବଙ୍ଗ ନୁହେଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଉନ୍ନତମାନର ଆଳୁ। ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କ ସୂଚନା। କଲେ ବଙ୍ଗ ସରକାରଙ୍କ ସହିତ ଆଲୋଚନା ସତ୍ତ୍ୱେ ବିଫଳ। ବ୍ୟବସାୟୀ ସଂଘ ସହିତ ବୈଠକ ପରେ ନିଷ୍ପତ୍ତି। ୟୁପିରୁ ଆସିବ 20 ଟ୍ରକ୍ ଆଳୁ। ପଦ୍ମ ଧରିଲେ ମମତା ମହନ୍ତ, ଦୋହରାଇଲେ ବିଜେଡିରେ ଅଣଦେଖାର କଥା। ବିଜେଡି କହିଲା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଛାଡ଼ିଲେ ଦଳ। ତେଣେ ବିଜେଡି ଛିଡ଼ି ଛିଡ଼ି ଆସୁଥିବା କହି ବାଣ ମାରିଲେ ପ୍ରଦୀପ ପାଣିଗ୍ରାହୀ। ବିଜେପିରୁ କିଏ ଯିବେ ରାଜ୍ୟସଭା, ବଢ଼ିଲା ଚର୍ଚ୍ଚା। ଭିଜିଲାନ୍ସର ଜାଲରେ ପୁଣି ଜଣେ ଲେଡି ଅଫିସର। 5 ଲକ୍ଷ ଟଙ୍କା ସହିତ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ଭବାନୀପାଟଣାରୁ ମିଟିଂ ସାରି ଫେରିବା ବେଳେ ପଡ଼ିଗଲେ ଭିଜିଲାନ୍ସର ହାବୁଡ଼ରେ। ପଚରାଉଚରା ଜାରି। ଗୋଟିଏର ପ୍ରଭାବ ସରିନି, ମାଡ଼ି ଆସିଲାଣି ଆଉ ଏକ। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ସୃଷ୍ଟି ନେଇ ଆଇଏମ୍ଡିର ପୂର୍ବାନୁମାନ। ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। 4 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ମେଡାଲ। 50 ମିଟର ରାଇଫଲ 3 ପୋଜିସନରେ ସୁଟର ସ୍ୱପ୍ନିଲ କୁଶାଲେ ଆଣିଲେ ତୃତୀୟ ବ୍ରୋଞ୍ଜ। ସେପଟେ ମେଡାଲ ଜିତି ସ୍ୱଦେଶ ଫେରିବା ପରେ ସୁଟର ସରବଜିତ ସିଂଙ୍କୁ ଭବ୍ୟ ସ୍ୱାଗତ। କେରଳ ୱାୟନାଡ ଭୂସ୍ଖଳନରେ 300 ମୁହାଁ ମୃତ୍ୟୁ ସଂଖ୍ୟା। ଏବେ ମଧ୍ୟ 200ରୁ ଅଧିକଙ୍କର ପତ୍ତା ମିଳୁନାହିଁ। କେରଳ ବୁଲିବାକୁ ଯାଇ ପ୍ରାଣ ହରାଇଥିବା ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ। ସେପଟେ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ଖୋଜ ଖବର ମିଳୁନଥିବା ବେଳେ ଝାରସୁଗୁଡ଼ାର ସ୍ୱୀକୃତି ମହାପାତ୍ର ଏବେ ମଧ୍ୟ ଭେଣ୍ଟିଲେଟରରେ।
ୱେନାଡ ଭୂସ୍ଖଳନରେ ମୃତ ଓଡ଼ିଆ ଡାକ୍ତରଙ୍କ ମିଳିଲା ମୃତଦେହ। ଆସନ୍ତାକାଲି ଓଡ଼ିଶା ଆସିପାରେ ମୃତ ବିଷ୍ଣୁପ୍ରସାଦଙ୍କ ମରଶରୀର। ବୁଲିବାକୁ ଯାଇ ବିପର୍ଯ୍ୟୟର ଶିକାର ହୋଇଥିବା ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦଙ୍କ ମରଶରୀର ଘରକୁ ଆଣିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ତାଙ୍କ ମୃତଦେହ ଓଡ଼ିଶା ଆସିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ କେରଳ ଯାଇଥିବା ଦିଲ୍ଲୀପ ରାଉତରାୟ। ସେ ୱେନାଡ ହସ୍ପିଟାଲ ଆଇସିୟୁରେ ଚିକିତ୍ସାଧୀନ ବିଷ୍ଣୁଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲଙ୍କୁ ଭେଟିଛନ୍ତି। ତାଙ୍କ ମୁହଁରେ ଆଘାତ ଲାଗିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେହିପରି ଭେଣ୍ଟିଲେଟରରେ ଅଛନ୍ତି ଭୂସ୍ଖଳନରେ ଗୁରୁତର ହୋଇଥିବା ଝାରସୁଗୁଡ଼ାର ସ୍ୱୀକୃତି ମହାପାତ୍ର। ଅନ୍ୟପଟେ ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ଏଯାଏଁ ପତ୍ତା ମିଳୁନି।
ଡକ୍ଟର ଚିନାରା, ଯାହାକୁ କି ଆମେ ଏୟାର ଲିଫ୍ଟିଂ କରିକିରି ନେଇଯାଇଥାନ୍ତୁ, ମାନେ ବାଇ ଫ୍ଲାଇଟ୍, ସେଇଟା ତାଙ୍କ ବଡିଟା ଟିକେ ଡିକମ୍ପୋଜ ହେଇଥିବାରୁ ସେଟା ଏମ୍ବାମିଂ ହେଇପାରିବନି। ଏମ୍ବାମିଂ ନହେଲେ ଫ୍ଲାଇଟ୍ରେ ଆଲାଉ କରିବେନି। ଏୟାର ଆମ୍ବୁଲାନ୍ସରେ ବି ନେଇ ହବନି କି ଫ୍ଲାଇଟ୍ରେ ନେଇ ହବନି। ତେଣୁ ଫାଇନାଲି ସେମାନେ ବାଇ ରୋଡ ଯିବେ। ରୋଡରେ ମୋବାଇଲ ମର୍ଚୁଆରୀ, ଯୋଉଟା କି ଆପଣ ଏସି କୁଲିଂ ଥିବ ପୁରା, 3 ଡିଗ୍ରୀରୁ 6 ଡିଗ୍ରୀ କୁଲିଂରେ ତାକୁ ସେଠି ନେଇକି ଯିବେ।
ଡାକ୍ତର ବିଷ୍ଣୁପ୍ରସାଦଙ୍କ ମୃତ୍ୟୁ ଖବର ମିଳିବା ପରେ ପତ୍ନୀ ପ୍ରିୟଦର୍ଶିନୀଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଏପଟେ କଟକ ଚୌଦ୍ୱାର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଟାଙ୍ଗୀର ଏକ ଘରୋଇ କଲେଜରେ ଅଧ୍ୟାପିକା ଭାବେ କାର୍ଯ୍ୟ କରନ୍ତି ପ୍ରିୟଦର୍ଶିନୀ। ସେ କିପରି ଶୀଘ୍ର ସୁସ୍ଥ ହୋଇ ଫେରିବେ ସେଥିପାଇଁ ପ୍ରାର୍ଥନା କରିଛନ୍ତି ସହକର୍ମୀ।
ସେ ଗୋଟେ ବର୍ଷ ହେବ ଏଇଠି କାମ କରୁଥିଲା। ତାର MSc nursing complete ହେଲା ପରେ ସେ ଏଇଠି ଜଏନ୍ କରିଥିଲା। ଆଉ ପେଡ଼ିଆଟ୍ରିକ୍ ସ୍ପେଶାଲିଟିର ସେ ବହୁତ ଭଲ ଫ୍ୟାକଲ୍ଟି ଥିଲା ଆମର, ବହୁତ ସିନସିୟର ଫ୍ୟାକଲ୍ଟି। ଯେତେବେଳେ ଯେଉଁମାନେ ଯାହା ତାକୁ କାମ ଦିଅନ୍ତି, ସେ କେବେ ମନା କରେନି। ତାଙ୍କ ସ୍ୱାମୀଙ୍କ ସହିତ ତାର ବାର୍ଥଡେ ସେଲିବ୍ରେସନ୍ କରିବାକୁ ଯିବା ପାଇଁ ସେ ପ୍ଲାନିଂ କରିଥିଲା ଆଉ ସମସ୍ତଙ୍କୁ କହିଥିଲା ବି।
ମ୍ୟାଡ଼ାମ୍ ଯିବେ ବୋଲି ବହୁତ ଖୁସି ଥିଲେ। ମୋତେ କହିଥିଲେ ବି, ମ୍ୟାଡ଼ାମ୍ ଆମେ ଏମିତି ବୁଲିବା ପାଇଁ ଯାଉଛୁ ବୋଲି। ବାହାଘର ମାତ୍ର 2 ବର୍ଷ ହେଇଥିଲା। ଆମେ ଏତିକି ପ୍ରାର୍ଥନା କରୁଛୁ କି ଯେ ସାର୍କୁ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ମେଣ୍ଟାଲି ସିଏ ଏବେ ଷ୍ଟ୍ରଙ୍ଗ ରୁହନ୍ତୁ।
ତାଙ୍କୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ, ସେ ଏ ପରିସ୍ଥିତିକୁ କେମିତି ସାମ୍ନା କରିବେ।
ସେପଟେ କେରଳ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300 ମୁହାଁ। ଏବେ ବି ନିଖୋଜ ଅଛନ୍ତି 200ରୁ ଅଧିକ। ମାଟି ତଳୁ ଚାଲିଛି ମଣିଷ ଖୋଜା। ଉଦ୍ଧାରକାରୀ ଟିମ୍ ସକାଳୁ ରାତି ଯାଏଁ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଘନ ଘନ ବୈଠକ କରି ପରିସ୍ଥିତିର ସମୀକ୍ଷା କରୁଛନ୍ତି। ବିରୋଧୀ ଦଳ ନେତା ତଥା ୱେନାଡର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆଜି ବିପର୍ଯ୍ୟୟ ସ୍ଥଳକୁ ଯାଇ ଉଦ୍ଧାରକାରୀ ଟିମ୍ ସହ ଆଲୋଚନା କରିଛନ୍ତି। ବିପର୍ଯ୍ୟୟ ମୁହଁରୁ ବଞ୍ଚି ଯାଇଥିବା ଆହତଙ୍କୁ ମଧ୍ୟ ଭେଟିଛନ୍ତି।
Currently, I mean, we have rescued a lot of live people, a lot of critically injured people. Unfortunately, we also had found a lot of bodies that we brought them back to the base. So as of now, I'll say the situation is still unfolding, and we are all aware it's a very bad disaster which has happened. So, I mean, specifically how many casualties, it's not possible to give the number as of now, but it's not very good.
ମାଟି ତଳେ ଯେତେ ଖୋଜିଲେ ସେତେ ବାହାରୁଛି ମୃତଦେହ, କିନ୍ତୁ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ବ୍ୟୁରୋ ଇନପୁଟ ସହ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।
ୱାୟନାଡ ଭୂସ୍ଖଳନରେ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଝାରସୁଗୁଡ଼ାର ଡାକ୍ତରୀ ଝିଅ ସ୍ୱୀକୃତି ମହାପାତ୍ରଙ୍କ ପରିବାରକୁ ଭେଟିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱୀକୃତିଙ୍କ ବାପାଙ୍କୁ ଭେଟିବା ସହିତ ଘଟଣା ନେଇ ସରକାରଙ୍କ ପଦକ୍ଷେପ ବାବଦରେ ମନ୍ତ୍ରୀ ଅବଗତ କରାଇଛନ୍ତି।
ଆମର ଝାରସୁଗୁଡ଼ା ଝିଅ ସେ ବର୍ତ୍ତମାନ ଷ୍ଟେବୁଲ ଅଛି ଏବଂ ଚିକିତ୍ସାଧୀନ ଅଛି। ଡାକ୍ତରମାନଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଥିଲା, ଦିଲ୍ଲୀପ ରାଉତରାୟ ତାଙ୍କ ସାଙ୍ଗରେ ବି କଥା ହେଇଥିଲା। ଏବଂ ଯେଉଁ ହାଇଟେକ୍ରେ ସେ ପୋଷ୍ଟ ଗ୍ରାଜୁଏସନ୍ କରୁଛି, ତାର 3 ଜଣ ସାଙ୍ଗ ମଧ୍ୟ ହାଇଟେକ୍ ମ୍ୟାନେଜମେଣ୍ଟ ପଠେଇଛନ୍ତି ଘଟଣାସ୍ଥଳକୁ, ଡାକ୍ତରଖାନାରେ ସେମାନେ ବି ଅଛନ୍ତି। ତେଣୁ ମୋତେ ଲାଗୁଛି ଯେ ବିପଦ ଟଳିଗଲାଣି। ଏ ଖବର ପାଇଲା କ୍ଷଣି ନିରନ୍ତର ତାଙ୍କ ସାଙ୍ଗେ ଫୋନରେ ମଧ୍ୟ ସମ୍ପର୍କରେ ଥିଲି। ଆଜି ଝାରସୁଗୁଡ଼ା ଆସିବା ଭିତରେ ତାଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ ହେଇଗଲା ଏବଂ ତାଙ୍କୁ ମୁଁ ଅପଡେଟ୍ ଦେଇଛି।
ସେପଟେ ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା ପରେ ସ୍ଥିତି ସଙ୍ଗୀନ। କେଉଁଠି ପାହାଡ଼ ଧସିଛି ତ କେଉଁଠି ଭୁଶୁଡ଼ିଛି ଘର। ସିମଲା, ମଣ୍ଡି ଏବଂ କୁଲ୍ଲୁ ଜିଲ୍ଲାରେ ବାଦଲଫଟା ବର୍ଷାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହେଲାଣି। 50ରୁ ଅଧିକ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜୋରସୋରରେ ଅଭିଯାନ ଚାଲିଛି। ସେନା ସହିତ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଛି ଛାତି ଥରାଇ ଦେବା ଭଳି ଦୃଶ୍ୟ। ଚାହୁଁ ଚାହୁଁ ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ବିଶାଳ ବିଲ୍ଡିଂ। ନଦୀଗର୍ଭରେ ଲୀନ ହୋଇଗଲା ସୁଉଚ୍ଚ ଅଟ୍ଟାଳିକା। ହିମାଚଳ ପ୍ରଦେଶ କୁଲ୍ଲୁ ଜିଲ୍ଲାର ମଣିକରଣରେ ଥିବା ବହୁତଳ ପରିବା ମଣ୍ଡି ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। କ୍ୟାମେରାରେ କଏଦ ହୋଇଛି କୋଠା ଭୁଶୁଡ଼ିବାର ଦୃଶ୍ୟ। ବିଲ୍ଡିଂଟି ପାର୍ବତୀ ନଦୀ ଗର୍ଭରେ ଲୀନ ହୋଇଯାଇଛି। ନିଟ୍ ୟୁଜି ପେପର ଲିକ୍ ମାମଲାରେ ପ୍ରଥମ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଚାର୍ଜସିଟ୍ରେ 13 ଅଭିଯୁକ୍ତଙ୍କ ନାଁ ଉଲ୍ଲେଖ ଅଛି। ଏମାନେ ପେପର ଲିକ୍ ସହିତ ଅନ୍ୟ ଅନିୟମିତତାରେ ସାମିଲ ଥିବା ସିବିଆଇ ଚାର୍ଜସିଟ୍ରେ ଦର୍ଶାଇଛି। ଅତ୍ୟାଧୁନିକ forensic technique, artificial intelligence, CCTV footage ଏବଂ ଟାୱାର ଲୋକେସନ୍ ଆନାଲିସିସ୍ର ବ୍ୟବହାର କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରାଯାଇଥିବାର ସିବିଆଇ କହିଛି। ମାମଲାରେ ବର୍ତ୍ତମାନ ସୁଦ୍ଧା 40 ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ବିହାର ପୋଲିସ ଦ୍ୱାରା 15 ଜଣ ଗିରଫ ହୋଇଛନ୍ତି। ମାମଲାର ତଦନ୍ତ ବେଳେ ସିବିଆଇ 58ଟି ସ୍ଥାନରେ ଯାଞ୍ଚ କରିଥିବା ବେଳେ 6ଟି ଏଫଆଇଆର୍ ଦେଇଛି।
ये रेलवे मंत्री नहीं है, रेल मंत्री है। ये रेलवे मंत्री नहीं है, डिरेलमेंट मंत्री है। और सिर्फ नैतिक तौर पर कि पिछले 2 महीनों में जब 14 लोगों की मृत्यु ही हुई, पिछले साल 300 लोगों की मृत्यु ही हुई, उसी आधार पर उनको आज इस्तीफा देना चाहिए।
देश चलाने के लिए, रेलवे की सुधारने के लिए सबको सहयोग करना पड़ेगा। ये ऐसे नहीं चल सकता। 2 करोड़ पैसेंजर्स डेली यात्रा करते हैं, क्या उनके मन में ये भय भरना चाहते हैं? अध्यक्ष जी, मैं आपके समक्ष 12 लाख रेलवे एम्प्लॉय जो दिन रात मेहनत करते हैं, मैं रिक्वेस्ट करूंगा आप सब ताली बजा।
ରେଳ ବଜେଟ୍ର ଅନୁଦାନ ଉପରେ ଆଲୋଚନା ବେଳେ ବିରୋଧୀ ଇଣ୍ଡି ବ୍ଲକ ଉପରେ ବର୍ଷିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିରୋଧୀଙ୍କ ରେଳ ମିନିଷ୍ଟର ନୁହେଁ, ରିଲ୍ ମିନିଷ୍ଟର ଆକ୍ଷେପକୁ କଡ଼ା ସମାଲୋଚନା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କଡ଼ା ଭାଷାରେ ସେ କାଉଣ୍ଟର ମଧ୍ୟ କରିଛନ୍ତି। ଦେଶର ଆର୍ଥିକ ଉନ୍ନତି ଲାଗି ରେଳ ମନ୍ତ୍ରଣାଳୟ ସର୍ବଦା କାମ କରିଆସୁଛି, କିନ୍ତୁ ରାଜନୈତିକ ଫାଇଦା ଉଦ୍ଦେଶ୍ୟ ରଖି ବିଶେଷ କରି କଂଗ୍ରେସ ଏହାର ସମାଲୋଚନା କରୁଛି। ନିକଟରେ ହୋଇଥିବା ରେଳ ଦୁର୍ଘଟଣାରେ ମୃତାହତଙ୍କ ଲାଗି ରେଳ ବିଭାଗର ସମ୍ବେଦନଶୀଳ ଅଛି ରେଳ ବିଭାଗ। ତେବେ ଏହାର ପୁନଃ ଉଦ୍ଧାର ବେଳେ ରେଳ ବିଭାଗର ପ୍ରତ୍ୟେକ କର୍ମଚାରୀ ଯେଉଁ ଅବଦାନ ଦେଇଛନ୍ତି ତାକୁ ରାଜନୀତିକରଣ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏନ୍ଡିଏର 10 ବର୍ଷ କାର୍ଯ୍ୟକାଳରେ ରେଳ ବିଭାଗ ଅନେକ ଉନ୍ନତି କରିଛି, ବୋଧେ କଂଗ୍ରେସ ଏହାକୁ ହଜମ କରିପାରୁନି ବୋଲି ଲୋକସଭାରେ ଉତ୍ତର ରଖିଛନ୍ତି ଅଶ୍ୱିନୀ ବୈଷ୍ଣବ।
किसी देश का नाम लिए।
ये रेलवे मंत्री नहीं है, रेल मंत्री है। ये रेलवे मंत्री नहीं है, डिरेलमेंट मंत्री है। और सिर्फ नैतिक तौर पर कि पिछले 2 महीनों में जब 14 लोगों की मृत्यु ही हुई, पिछले साल 300 लोगों की मृत्यु ही हुई, उसी आधार पर उनको आज इस्तीफा देना चाहिए।
देश चलाने के लिए, रेलवे की सुधारने के लिए सबको सहयोग करना पड़ेगा। ये ऐसे नहीं चल सकता। 2 करोड़ पैसेंजर्स डेली यात्रा करते हैं, क्या उनके मन में ये भय भरना चाहते हैं? अध्यक्ष जी, मैं आपके समक्ष 12 लाख रेलवे एम्प्लॉय, 12 लाख रेलवे एम्प्लॉय जो दिन रात मेहनत करते हैं, मैं रिक्वेस्ट करूंगा आप सब ताली बजा के, पीठ थपथपा के उनका दम दिखाएं, उनको हिम्मत बढ़ाएं। पूरा देश।
ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ, ଏଣିକି ଉତ୍ତରପ୍ରଦେଶରୁ ଆଳୁ ଆସିବ, ଯାହାର କ୍ୱାଲିଟି ମଧ୍ୟ ଭଲ ରହିଛି। ଦୀର୍ଘଦିନ ଧରି ରାଜ୍ୟରେ ଆଳୁ ସମସ୍ୟା ପରେ ଏହିଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ, କିନ୍ତୁ ସମାଧାନ ହେଲା ନାହିଁ। ତେଣୁ ଆଜି ସଚିବାଳୟରେ ବ୍ୟବସାୟୀ ମହାସଂଘ ସହିତ ବୈଠକ ହୋଇଥିଲା। ସେଥିରେ ପଶ୍ଚିମବଙ୍ଗରୁ ଆଉ ଆଳୁ ନ ଆଣିବାକୁ ନିଷ୍ପତ୍ତି ହୋଇଛି। ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଧୀରେ ଧୀରେ ପଶ୍ଚିମବଙ୍ଗରୁ ଆଳୁ ଆଣିବା କମାଇ ଦିଆଯିବ, ଏହାପରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ୟୁପିରୁ 20 ଟ୍ରକ୍ ଆଳୁ ଆଣିବା ପାଇଁ ଅନୁମତି ମିଳିଛି। ଯେଉଁ ଆଳୁ ଆସିବ ତାର ଦର 30 ଟଙ୍କା ଭିତରେ ରହିବ। ଏହାପରେ ପରେ ପିଆଜ, ଅଦା ଏବଂ ରସୁଣ ଦର ନିୟନ୍ତ୍ରଣ କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ପଶ୍ଚିମବଙ୍ଗରୁ ଆଳୁ ଆସିବା ସମୟରେ ସୀମାରେ ଗାଡ଼ି ରୋକି ଜବରଦସ୍ତ 30-40 ହଜାର ଟଙ୍କା ମାଗୁଛନ୍ତି, ନଦେଲେ ମାଡ଼ ମାରୁଛନ୍ତି। ଟିଏମ୍ସି ଗୁଣ୍ଡାମାନେ ହଇରାଣ କରୁଥିବାର କରୁଛନ୍ତି ଏବଂ ଯେଉଁଥିରେ ପୋଲିସ ମଧ୍ୟ ସାମିଲ ହୋଇଛି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କର ଏହି ମନ୍ତବ୍ୟ ନେଇ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଚିନ୍ତା କରନ୍ତୁ, ଏ ଛୋଟିଆ କଥା ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଯେ ଉତ୍ତରପ୍ରଦେଶରୁ ହିଁ ଆଳୁ ଆସିବ ଏବଂ ଡେ ଟୁ ଡେ 40 ଟ୍ରକ୍, 50 ଟ୍ରକ୍, 100 ଟ୍ରକ୍ ଏଇ ଟାଇପ୍ର ଡେ ଟୁ ଡେ ଦିନକୁ ଦିନ ଅଧିକା ଅର୍ଡ଼ର ଦେଇକରି ଉତ୍ତରପ୍ରଦେଶର ଆଳୁ ଓଡ଼ିଶାକୁ ଆସୁ। କାହିଁକି ନା ୱେଷ୍ଟବେଙ୍ଗଲର ସରକାର ବାରମ୍ବାର ଆମର ଆଳୁ ବେପାରୀମାନଙ୍କୁ ହଇରାଣ କରୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିବେଦନ କଲେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ, ସେ କହିଲେ ଦିନେ ଦୁଇ ଦିନ ଭିତରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆମେ ଅପେକ୍ଷା କରିଥିଲୁ, ତାପରେ ବି ପ୍ରୋବ୍ଲେମ୍ ସଲ୍ଭ ହେଇପାରିଲା ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଡିସିସନ୍ ନେଲୁ ଯେ ଏ ପ୍ରୋବ୍ଲେମକୁ ମାନେ ପୁରା ସଲ୍ଭ କରିବା ପାଇଁ ଉତ୍ତରପ୍ରଦେଶ ଆଳୁ ଆସିଲେ ଆମର ଭଲ ହେବ। ସେ କଥା ମଧ୍ୟ ଆଉ ବେପାରୀ ମହାସଂଘ ମଧ୍ୟ କହିଲେ। ତେଣୁ ଆମେ ଆଜି ନିର୍ଣ୍ଣୟ ନେଇଛୁ ଯେ ଏଥରକ ଧୀରେ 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 ୱେଷ୍ଟବେଙ୍ଗଲର ଆଳୁକୁ କମେଇବୁ ଆଉ ଉତ୍ତରପ୍ରଦେଶର ଆଳୁକୁ ଆମର ଓଡ଼ିଶାକୁ ଆଣିବୁ।
ଗତକାଲି ବିଜେଡି ଛାଡ଼ିଥିବା ପୂର୍ବତନ ସାଂସଦ ମମତା ମହନ୍ତ ଆଜି ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ, ପ୍ରଭାରୀ ବିଜୟପାଲ ସିଂ ତୋମାର, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଅନ୍ୟ ସାଂସଦଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ମମତା। ବିଜେପିରେ ସାମିଲ ହେବା ପରେ ମମତା କହିଛନ୍ତି, ବିଜେଡିରେ ଅଣଦେଖା ହେଉଥିଲି, ଲୋକମାନେ ମୋର ସମ୍ପତ୍ତି, ଲୋକଙ୍କ ସେବା ହିଁ ଏକମାତ୍ର ଲକ୍ଷ୍ୟ। ହେଲେ ବିଜେଡିରେ ଅଣଦେଖା କରାଗଲା, ସେବାର ସୁଯୋଗ ପାଇଲି ନାହିଁ, ତେଣୁ ବିଜେଡିରେ ମୋର ଆଉ ଆବଶ୍ୟକତା ଲୋଡ଼ା ପଡ଼ୁନି ବୋଲି ଅନୁଭବ କଲି। ଲୋକଙ୍କ ସେବା, କୁର୍ମୀ ସମାଜର ଉନ୍ନତି ପାଇଁ ବିଜେପିରେ ମିଶିଲି ବୋଲି କହିଛନ୍ତି ମମତା। ଗତକାଲି ବିଜେଡି ଛାଡ଼ିବା ସହିତ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ ମମତା ମହନ୍ତ।
ମୁଁ ଆଜି ଜିଲ୍ଲା ପରିଷଦରୁ ଆଜି ରାଜ୍ୟସଭାକୁ ମନୋନୀତ ହୋଇଥିଲି। ଆମର ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଥିଲେ ଲୋକଙ୍କର ସେବା କରିବା ପାଇଁ। ମୁଁ ସେଠି ଅନୁଭବ କଲି ଯେ ମୁଁ ସେମାନଙ୍କର ସେବା, ସେମାନଙ୍କର କଲ୍ୟାଣ କରିପାରୁନି। ଆପଣମାନେ ଜାଣିଥିବେ, ଭାଜପା ସରକାର ଜନକଲ୍ୟାଣ ଯେଉଁ ସବୁ ଯୋଜନା କରୁଛନ୍ତି, ଲୋକଙ୍କ ସହିତ ସବୁ ଅଛି। ତେଣୁ ସେଇ ବିଚାରଧାରାରେ ମୁଁ ଅନୁପ୍ରାଣିତ ହେଇକିନା ଆଜି ଭାଜପା ପାର୍ଟିରେ ଜଏନ୍ କରିଛି। ମୁଁ ଲୋକଙ୍କର ନେତା, ତେଣୁ ଲୋକଙ୍କର ସେବା କରିବା ପାଇଁ ଆସିଛି। ଲୋକଙ୍କର ସେବା କରିବି, ଲୋକମାନେ ହେଲେ ମୋର ସମ୍ପତ୍ତି।
हाँ, भारतीय जनता पार्टी की हमारे जो विचार परिवार है उसके विचारधारा को आप अपनाते हुए प्रधानमंत्री जी के नेतृत्व से प्रभावित होकर के आपने ज्वाइन किया है। इस भारतीय जनता पार्टी में आपका स्वागत है, अभिनंदन है। आपके आने से अवश्य रूप से उड़ीसा में भारतीय जनता पार्टी और मजबूत होगी।
ଏପଟେ ବିଜେଡି କହିଛି ମମତା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି। ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଭିତ୍ତିହୀନ। ଏହା ପଛରେ ରାଷ୍ଟ୍ରୀୟ ଦଳର ଷଡ଼ଯନ୍ତ୍ର ରହିଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଅନ୍ୟପକ୍ଷରେ ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି ବିଜେଡି ଛିଡ଼ି ଛିଡ଼ି ଆସୁଛି।
ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ମମତା ମହାନ୍ତ ବିଜୁ ଜନତା ଦଳ ନୁହେଁ, ବରଂ ସମଗ୍ର କୁର୍ମୀ ସମାଜ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଧୋକା ଦେଇଛନ୍ତି। ଆଗାମୀ ଦିନରେ ମୟୂରଭଞ୍ଜବାସୀ ମମତା ମହାନ୍ତଙ୍କୁ ଉଚିତ ଜବାବ ଦେବେ। ସମୁଦାୟ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଏହା ପଛରେ ଏକ ରାଷ୍ଟ୍ରୀୟ ଦଳର ଚକ୍ରାନ୍ତ ଜଳ ଜଳ ଦିଶୁଛି ପରି ଲାଗୁଛି।
ବିଜେପି ବଢ଼ୁଛି, ବିଜେଡି ଛିଡ଼ୁଛି। ବିଜେପି ବଢ଼ୁଛି, ବିଜେଡି ଛିଡ଼ୁଛି। ଆଉ ଯେଉଁ ଲେଖା ଛିଡ଼ିବା କଥା ଯେଉଁ କହୁଛି ମୁଁ, ସେ ଛିଡ଼ି ଛିଡ଼ି ଆସୁଛି, ବିଜେପି ବଢ଼ି ବଢ଼ି ଯାଉଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।